Hello friend, welcome to Soumya Pathshala. ଆମେ ପ୍ରଥମ କ୍ଲାସ୍ରେ ପଢ଼ିଥିଲେ 1Cର 1 ନମ୍ବର ଟୋଟାଲ୍ କମ୍ପ୍ଲିଟ୍ ଆନ୍ସର୍ କରିଥିଲେ। ଯେଉଁମାନେ ଦେଖିନଥିବ ସେ ଭିଡ଼ିଓ, ମୁଁ I ବଟନ୍ରେ ଲିଙ୍କ୍ ଦେଇଦେଉଛି, ସେଠି କ୍ଲିକ୍ କରି ତୁମେ ଆନ୍ସର୍ ଦେଖିପାରିବ, ଯେଉଁଥିରେ କି 1 ନମ୍ବର ଏ ବି ସି ସମ୍ପୂର୍ଣ୍ଣ ଆନ୍ସର୍ କରାହେଇଛି। ଏବେ ଆମେ 2 ନମ୍ବର ଷ୍ଟାର୍ଟ କରିବା। 2 ନମ୍ବର ଦେଖ କ'ଣ ଦେଇଛି ନା, ଏର ମଡ଼ ହେଲା 60 ଆଉ ବିର ମଡ଼ ହେଲା 40, ଆଉ ଦେଇଛି ଏ ଡେଲ୍ଟା ବି। ଏ ଡେଲ୍ଟା ବି ହେଉଛି 70। ତାଙ୍କୁ ପଚାରିଛି ଏ ବିର ସାଧାରଣ ଉପାଦାନ। ଏ ବିର ସାଧାରଣ ଉପାଦାନ କେଉଁଟା ନା ଇଣ୍ଟରସେକ୍ସନଟାକୁ ଆମେ କୁହନ୍ତି ସାଧାରଣ ଉପାଦାନ। ତ ଏଠି ସାଧାରଣ ଉପାଦାନ କାହାର ବାହାର କରିବା ନା ଏ ଆଉ ବିର। ତ ଆମର ଏଠି କ'ଣ ନା ଏ ଇଣ୍ଟରସେକ୍ସନ୍ ବିଟା ଆମକୁ କୋଶ୍ଚିନ୍ କରିଛି, ଏଇଟା ଆମେ ବାହାର କରିବା। ତ ଏଠି ସୂତ୍ର ପକାଇଦେବା, କାରଣ ଏ ଡେଲ୍ଟା ବିର ସୂତ୍ର ପକାଇଦେବା, କାରଣ ଏ ଡେଲ୍ଟା ବିର ସୂତ୍ରରେ ଆମର ଏ ଇଣ୍ଟରସେକ୍ସନ୍ ବିଟା ଯାଉଛି, ଯେଉଁଥିରୁ ଆମେ ଏଇଟା ନିର୍ଣ୍ଣୟ କରିପାରିବା। ତ ଏଠି ପକାଇବା ଏ ଡେଲ୍ଟା ବି ସମାନ କେତେ ନା ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବିର ମଡ଼, ଏତିକି। ତ ଏଇ ସୂତ୍ରଟାକୁ ଆମେ ଏବେ ଚେଞ୍ଜ କରିଦେବା, କାରଣ ଆମର ତ ଆଉ ସବୁ ଏଇଟା ଦେଇଦେଇଛି, ଏଇଟା ଦେଇଛି, ଏଇଟା ବି ଦେଇଛି, କିନ୍ତୁ ଆମକୁ ଏଇଟା ବାହାର କରିବାର ଅଛି। ତ ଏଇଟାକୁ ଆମେ ଆଗକୁ ନେଇ ଆସିବା। ତ ଏଇଟା ମାଇନସ୍ ଅଛି, ଆଗକୁ ପଳେଇ ଆସିଲେ ଏଇଟା କେତେ ହେଇଯିବ ନା 2 ଏ ଇଣ୍ଟରସେକ୍ସନ୍ ବିର ମଡ଼, ଏତିକି। ଆଉ ଯାହା ଥିଲା ସେୟା ଲେଖ। ଏର ମଡ଼ ହେଲା, ଏର ମଡ଼ ରହିଲା, ପ୍ଲସ୍ ବିର ମଡ଼। ଏ ଦେଖ, ଏ ଡେଲ୍ଟା ବିଟା ଏକରେ ପ୍ଲସ୍ରେ ଅଛି, ସେପଟେ ଗଲେ ହେଇଯିବ ମାଇନସ୍ ଏ ଡେଲ୍ଟା ବିର ମଡ଼, ଏତିକି। ଏଥିରୁ ଆମେ ଇଣ୍ଟରସେକ୍ସନ୍ ବି ପାଇଯିବା। ଏବେ ଯାହା ଦେଇଛି ଆଗେ ପକାଇ ଦିଅ। ଏର ମଡ଼ ଦେଇଛି 60, ପ୍ଲସ୍ ବିର ମଡ଼ ଦେଇଛି 40, ମାଇନସ୍ ଏ ଡେଲ୍ଟା ବିର ମଡ଼ ଦେଇଛି 70। ତ 60ରେ 40 ମିଶିଲେ ହେଲା ଆମର 100, ମାଇନସ୍ 70। 100ରୁ 70 ଗଲେ କେତେ ନା 30। ଏଇଟା କେତେ କାହାର ବାହାରିଲା ନା 2 ଏ ଇଣ୍ଟରସେକ୍ସନ୍ ବିର ମଡ଼, ଏଇଟା ହେଲା ବାହାରିଲା ଆମର 30। ତ ଏ ଇଣ୍ଟରସେକ୍ସନ୍ ବିଟା ଆମର କେତେ ବାହାରିବ? ଏ ଇଣ୍ଟରସେକ୍ସନ୍ ବିରେ 2ଟା ଗୁଣ ନେଇକି ଆମର ବାହାରିଥିଲା 30। ତ 2ଟା ସେପଟେ ପଳେଇଲେ କ'ଣ ହେଇଯିବ ନା ହରଣ। ତ 30 ବାଇ 2 ସମାନ 15। ତ ଏଠି ଆମର ଏ ଇଣ୍ଟରସେକ୍ସନ୍ ବି ବାହାରିଲା 15। ତ ଏଇଟା ତୁମେ ଲେଖିପାରିବ କି ଅତଏବ ଏ ଓ ବିର ସାଧାରଣ ଉପାଦାନ କେତେ ବାହାରିଲା ନା 15। ଏବେ କରିବା 3 ନମ୍ବର ଆନ୍ସର୍। 3 ନମ୍ବର ଦେଖ କୋଶ୍ଚିନ୍ କ'ଣ ଦେଇଛି। ଏ ଓ ବି ସେଟ୍ ଦ୍ୱୟ ପାଇଁ ଏର ମଡ଼ ହେଲା 80, ବିର ମଡ଼ ହେଲା 30, ଏ ୟୁନିୟନ୍ ବିର ମଡ଼ ହେଲା 100 ହେଲେ ଏ ଡେଲ୍ଟା ବି କେତେ? ତ ଆମେ ପ୍ରଥମେ ଯାହା ଦେଇଛି ବହିରେ ସେ ଆଗେ ଲେଖିଦେବା। ଏର ମଡ଼ ଦେଇଛି ଆମକୁ 80, ତାପରେ ବିର ମଡ଼ ଦେଇଛି 30। ଆଉ କାହାର ମଡ଼ ବାହାର କରିବା ନା ଏ ୟୁନିୟନ୍ ବିର ମଡ଼। ଏ ୟୁନିୟନ୍ ବିର ମଡ଼ ଦେଇଦେଇଛି 100। ଆମେ ବାହାର କରିବା କାହାର ନା ଏ ଡେଲ୍ ବି, ଆର ମଡ଼ଟା ଦେଇଛି ବାହାର କରିବା ପାଇଁ। ତ ଆମେ ଏ ଡେଲ୍ ବିର ମଡ଼ ପାଇଁ ସୂତ୍ର କ'ଣ ନା ଏ ୟୁନିୟନ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ତ ଏ ୟୁନିୟନ୍ ବିଟା ଆମକୁ ଦେଇଦେଇଛି, ଆଉ ଆମେ ଏ ଇଣ୍ଟରସେକ୍ସନ୍ ବିଟା ଆଗେ ବାହାର କରିଦେବା। ତ ଏ ଇଣ୍ଟରସେକ୍ସନ୍ ବି ଆର ମଡ଼, ଆ ପାଇଁ ସୂତ୍ର କ'ଣ ନା ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ୟୁନିୟନ୍ ବିର ମଡ଼, ଏତିକି। ତ ଏର ମଡ଼ ଆମକୁ କେତେ ଦେଇଛି ଦେଖ, ଏର ମଡ଼ ଦେଇଛି ଆମକୁ 80 ପ୍ଲସ୍ ସେମିତି ବିର ମଡ଼ ଦେଖ ଏଠି କେତେ ଦେଇଛି ଆମକୁ, ବିର ମଡ଼ ହେଲା 30 ମାଇନସ୍ ଏ ୟୁନିୟନ୍ ବି ଦେଇଛି ଆମକୁ 100। 80ରେ 30 ମିଶିଲେ କେତେ ନା 110 ମାଇନସ୍ 100। ତ ଏଇଟା କେତେ ହେଇଯିବ ନା 110ରୁ 10, 110ରୁ 100 ଗଲେ ଆଉ ରହିଲା ଆମର 10। ତ ଏ ଇଣ୍ଟରସେକ୍ସନ୍ ବିଟା ଆମର ବାହାରିଲା 10। ତ ଏବେ ଏ ଡେଲ୍ଟା ବି ବାହାର କରିଦେବା। ଅତଏବ ଏ ଡେଲ୍ଟା ବି ଏଇଟା କେତେ ହେଇଯିବ ନା ଏ ୟୁନିୟନ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ତ ଏ ୟୁନିୟନ୍ ବିର ମଡ଼ ଆମକୁ କେତେ ଦେଇଥିଲା ଦେଖ 100। ତ ଲେଖିଲ 100 ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼ କେତେ ବାହାରିଲା 10।
ତ 100 ମାଇନସ୍ 10, 100ରୁ 10 ଗଲେ ରହିଲା 90। ଲେଖିବ A delta B equal to 90। ଏଇଟା ହେଲା ଆମର 3 ନମ୍ବରର ଆନ୍ସର୍। ସେମିତି 4 ନମ୍ବର କ'ଣ ଦେଇଛି ଦେଖ। ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ, 52 ଜଣ ପ୍ରାଣୀ ବିଜ୍ଞାନ, 23 ଜଣ ଉଭୟ ବିଷୟକୁ ଅଧ୍ୟୟନ କରିଥାନ୍ତି। ତେବେ କେତେ ଜଣ ଛାତ୍ର ଦୁଇଟି ବିଷୟରୁ କୌଣସିଟି ଅଧ୍ୟୟନ କରନ୍ତି ନାହିଁ? ତ ଦେଖ, ପ୍ରଥମେ ଆମକୁ ଦେଇଛି କେତେ? 100 ଜଣ ଛାତ୍ର, ମାନେ ମୋଟ 100 ଜଣ। ତ ଆମେ ସେଇଟାକୁ ଯେଉଁ 100 ଦେଇଛି, ସେଇଟାକୁ ଆମେ ନେଇଯିବା ଇ। ଇ ମାନେ କ'ଣ? ବ୍ୟାପକ ସେଟ୍, ଯାହା ମଧ୍ୟରେ ସବୁ ଆସେ। ତ ଲେଖିଦେବା, ମନେକର ଇଟା ଆମେ କାହା ପାଇଁ ନେବା? ସମସ୍ତଙ୍କ ପାଇଁ। ତ ଲେଖିବା ଇ ହେଲା ସମସ୍ତ ଛାତ୍ରଙ୍କ ସେଟ୍। ସେମିତି ଏଟାକୁ ଆମେ ନେଇଯିବା କ'ଣ ନା କମ୍ପ୍ୟୁଟର ବିଜ୍ଞାନ ଯେଉଁମାନେ ପଢ଼ନ୍ତି, ତ କମ୍ପ୍ୟୁଟର ବିଜ୍ଞାନ ସେଟ୍। ତ ଲେଖିଦେବା କମ୍ପ୍ୟୁଟର ବିଜ୍ଞାନ ଛାତ୍ର। କମ୍ପ୍ୟୁଟର ବିଜ୍ଞାନ ଛାତ୍ରଙ୍କ ପାଇଁ ସେଟ୍ ପାଇଁ ଆମେ ନେଲେ ଏ। ତ ଏର ମୋଟଟା ଆମକୁ କେତେ ଦେଇଦେଇଛି ନା 40 ଜଣ, ଏତିକି। ସେମିତି ଇଟା ଆମକୁ କେତେ ଦେଇଥିଲା? 100। 100 ଜଣ ହେଲା ଏଇଟା। ତ ଏଇଟା ଦେଇଥିଲା ଆମକୁ 40 ଜଣ। ସେମିତି ମନେକର ଆମେ ବି ସେଟ୍ ଗୋଟେ ନେଇଗଲେ, ଯେଉଁଟା ଆମେ ନେଲେ ପ୍ରାଣୀ ବିଜ୍ଞାନ ଛାତ୍ରଙ୍କ ସେଟ୍। ଦେଖିବା ପ୍ରାଣୀ ବିଜ୍ଞାନ ଛାତ୍ର ସେଟ୍। ତ ଯେଉଁଟା ଆମକୁ ଦେଇଦେଇଛି, ସେମିତି ବିର ମୋଟ ତାହେଲେ ଆମକୁ କେତେ ଦେଇଛି ନା 52 ଦେଇଦେଇଛି। ତାପରେ ଦେଇଛି କ'ଣ ଦେଖ ନା ଉଭୟ କମ୍ପ୍ୟୁଟର ପ୍ରାଣୀ ବିଜ୍ଞାନ। ତ ଲେଖିବା ଉଭୟ ପ୍ରାଣୀ ବିଜ୍ଞାନ ଓ କମ୍ପ୍ୟୁଟର ବିଜ୍ଞାନ। ଉଭୟ ମାନେ କ'ଣ? ଯେଉଁଟା କମନ୍ କଲା। ତ ଆ ସେଟ୍ଟାକୁ ଆମେ କ'ଣ ନେଇଯିବା? ଦୁଇଟା ସେଟ୍ ନେଇଛନ୍ତି ନା, ଏ ଗୋଟେ ଆଉ ବି ଗୋଟେ। ତ ଉଭୟ ମାନେ ସାଧାରଣ ଯେଉଁଟା, ତ ଏଇଟା ଆମର ନେଇଯିବା କ'ଣ ନା ଏ ଇଣ୍ଟରସେକ୍ସନ୍ ବି ହେବ ଆର ମୋଡ଼। ତାପରେ ଦେଇଛି ଦେଖ କ'ଣ ନା ଉଭୟ ପ୍ରାଣୀ ବିଜ୍ଞାନ ବା କମ୍ପ୍ୟୁଟର ବିଜ୍ଞାନ। ଏଇଟା କ'ଣ ଆମର ହେଇଯିବ ନା ଏ ୟୁନିୟନ। ତ ଏଇଠି ଗୋଟେ ଡିଫରେଣ୍ଟ ଦେଖ, ଏଠି କ'ଣ ଦେଇଛି ନା ଓ। ଓ ମାନେ କ'ଣ ନା ଉଭୟ ପଢ଼ନ୍ତି, ସେ ପ୍ରାଣୀ ବିଜ୍ଞାନ ପଢ଼ନ୍ତି ଆଉ କମ୍ପ୍ୟୁଟର ବି ପଢ଼ନ୍ତି। କିନ୍ତୁ ଏଠି ଦେଇଛି କ'ଣ ବା। ବା ମାନେ କ'ଣ ନା ସେ ଏଇଟା ପଢ଼ୁଥିବେ କିମ୍ବା ଏଇଟା ପଢ଼ୁଥିବେ। ତ ଏଇ ଦୁଇଟା ମନେ ରଖିବ, ଓରେ କ'ଣ ନା ଆଉ ବାରେ କ'ଣ। ଓ ମାନେ ହେଉଛି ଉଭୟ, ମାନେ ଦୁଇଟା ଯାକୁ ନେଇକି, ଆଉ ବା ଯେଉଁଟା ସେ ପ୍ରଥମଟା ପଢ଼ୁଥିବେ ନହେଲେ ସେକେଣ୍ଡଟା ପଢ଼ୁଥିବେ, କିନ୍ତୁ ଦୁଇଟା ଯାକ ପଢ଼ୁନଥିବେ। ତ ଏଇ ଦୁଇଟା କ'ଣ ଯେ ମିଶେଇ ନେବା, ତାହେଲେ ଆର୍ ସେଟ୍ କ'ଣ ହେବ ନା ଏ ୟୁନିୟନ ବି ସେଟ୍ ହେବ ଆର। ତ ଏଇଟାକୁ ଆମେ ଯଦି ଭେନ୍ ଡାଇଗ୍ରାମରେ ଦେଖିବା କେମିତି ହେବ ଦେଖ। ସେଇଟା ସବୁଠୁ ବଡ଼ ସେଟ୍। ଏଇଟା ତାହେଲେ କି ସେଟ୍ ହେବ ଆମର ନା ଇ ସେଟ୍, ବ୍ୟାପକ ସେଟ୍, ଯାହା ଭିତରେ ଆମେ ସବୁଗୁଡ଼ା ଯାଉଛି। ତ ଏଠି ମଧ୍ୟରେ ଆମେ ଗୋଟେ ସେଟ୍ ନେଲେ, ଇଏ ହେଲା ଆମର ଏ ସେଟ୍। ଏ ସେଟ୍ କାହା ପାଇଁ ନେଇଥିଲେ ନା ଯେଉଁମାନେ କମ୍ପ୍ୟୁଟର ବିଜ୍ଞାନ ପଢ଼ନ୍ତି। ସେମିତି ଆଉ ଗୋଟେ ସେଟ୍ ଆମେ ଏଠି ନେଇଯିବା ବି ସେଟ୍, ଯେଉଁଟା ତା ଉପଚଢ଼େଇ ନେଲେ। ଉପଚଢ଼େଇ କ'ଣ? ଉପଚଢ଼େଇ ନେବା ମାନେ ଆମର ଏଠି କିଛି ସାଧାରଣ ଦେଇଛି ଯେଉଁମାନେ ଉଭୟ ପଢ଼ନ୍ତି, ସେଇଥିପାଇଁ ଆମେ ଏଠି ନେଲେ। ଯେହେତୁ ଆମର ଏଇଟା ହେଲା ଆମର ଏ ସେଟ୍, ଇଏ ହେଲା ବି ସେଟ୍, ତାହେଲେ ମଝିରେ ଯେଉଁଗୁଡ଼ା ରହିଲେ ୟା ହେବ ଆମର ଏ ଇଣ୍ଟରସେକ୍ସନ୍ ବି ସେଟ୍, ଯେଉଁମାନେ ଉଭୟ ପଢ଼ନ୍ତି। ଆଉ ଏଇଟା ଯେଉଁଟା ଟୋଟାଲ୍ ରହିଲା ଇଏ ହେବ ଆମର ଏ ୟୁନିୟନ୍ ବି, ମାନେ ଯେଉଁଟାକି ଆମର ସମସ୍ତେ ଯେଉଁରାକ ପଢ଼ନ୍ତି। ତ ଏଇ ଯେଉଁ ଡଟ୍ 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 ଯେଉଁରା ଯାଉଛି, ଇଏ ତାହେଲେ କ'ଣ ହେଇଯିବ ନା ଆମକୁ କୋଶ୍ଚିନ୍ କ'ଣ ଦେଇଛି ଦେଖ, ଯେଉଁମାନେ କୌଣସିଟି ପଢ଼ନ୍ତିନି। ତ ଆକୁ ତ ଆମେ ୟୁନିୟନ୍ ବି ନେଲେ, ଏ ଇଣ୍ଟରସେକ୍ସନ୍ ବି, ଏ ସେଟ୍, ଇ ବି ସେଟ୍। ତ ଏ ଯେଉଁ ଡଟ୍ ଡଟ୍ ଯେଉଁ ଆଉ ଯେତିକି ରହିଲା, ଏମାନେ ଆମର କୌଣସିଟି ବିଷୟ ପଢ଼ନ୍ତି ନାହିଁ। ତେବେ ଆନ୍ସର୍ ଷ୍ଟାର୍ଟ କରିବା। ଆମକୁ ଦେଇଦେଇଛି କ'ଣ? ଏଇଟା ଦେଇଛି କେତେ ଦେଖ। ଏଇଟା ଆମେ କାହା ପାଇଁ ନେଇଥିଲେ ନା କମ୍ପ୍ୟୁଟର ବିଜ୍ଞାନ ପାଇଁ। ତାରେ ଏଇଟା ଦେଖ ଆମକୁ କେତେ ଦେଇଦେଇଛି ନା 40। ସେମିତି ବିଟା ଆମକୁ କେତେ ଦେଇଛି ଦେଖ, 52। ତାପରେ କ'ଣ ଦେଇଛି ଦେଖ, ଏ ଇଣ୍ଟରସେକ୍ସନ୍ ବି ଏଇଟା କେତେ ଦେଇଛି ଦେଖ। ଏ ଇଣ୍ଟରସେକ୍ସନ୍ ବିଟା ଆମେ ଦେଇଦେଇଛି 23, ଯେଉଁଟାକି ଆମର ଉଭୟ ବିଷୟ ପଢ଼ନ୍ତି।
ତ ଆମେ ଯେଉଁ ଏ ୟୁନିୟନ୍ ବି ନେଇଛନ୍ତି, ସେଇଟା ତ ଆମକୁ ଜଣା ନାହିଁ। ତ ଆମେ ପ୍ରଥମେ ଏ ୟୁନିୟନ୍ ବିଟା କରିଦେବା। ଆଉ ଗୋଟେ ସେଟ୍ ଦେଖ ଆମର ଏଇଠି କ'ଣ ନା ଇ ସେଟ୍ ଯେଉଁଟା ନେଇଥିଲେ, ସେଇଟା ଆମର ମୋଟ ବା ସେଇଟା ଆମର ଦେଇଛି କେତେ? 100 ଦେଇଥିଲା। ତ ଏବେ ଆମେ ବାହାର କରିବା A union B set. A union B set ପାଇଁ ସୂତ୍ର କ'ଣ ନା ଏର ମୋଟ ପ୍ଲସ୍ ବିର ମୋଟ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଟ। ତ ଦେଖ, ଆମକୁ ଏର ମୋଟ କେତେ ଦେଇଥିଲା ନା 40। ତ ଏ ମୋଟ ଜାଗା ଲେଖିଦେଲେ 40। ତାପରେ ବିର ମୋଟ ଆମକୁ କେତେ ଦେଇଛି ଦେଖ, 52। ତ ମିଶାଣ 52 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଦେଇଦେଇଛି 23। ତ ଫେଡ଼ାଣ 23। ତ 40ରେ 52 ମିଶିଲେ କେତେ? 0 2 ମିଶିଲେ 2, 5 4 ହେଇଗଲା 9, 92 ମାଇନସ୍ 23। ତ 92ରୁ 23 ଗଲେ କେତେ? 92ରୁ 23 ଗଲେ 69। ଏଇଟା ହେଲା ଆମର ଆନ୍ସର୍। ମାନେ ଏ ୟୁନିୟନ୍ ବିଟା ତାହେଲେ ଆମର ଏଠି କେତେ ବାହାରିଗଲା ଲେଖିଦିଅ। ଏ ୟୁନିୟନ୍ ବିର ମୋଟ ବାହାରିଲା ଆମର 69। ତ ଏଇ ଯେଉଁ ଏ ୟୁନିୟନ୍ ବିଟା ଆମର ବାହାରିଲା କ'ଣ ନା କୌଣସି ବିଷୟ, ମାନେ ଆଜି ସେ ପ୍ରାଣୀ ବିଜ୍ଞାନ ପଢ଼ୁଥିବେ କିମ୍ବା ସେ ଯେଉଁ ଦେଇଛି କମ୍ପ୍ୟୁଟର ବିଜ୍ଞାନ। ତ ଆମର ଏ ୟୁନିୟନ୍ ବିଟା ବାହାରିଲା 69 ବାହାରିଗଲା। ଏବେ ଲେଖିବା କ'ଣ ନା କୌଣସି ବିଷୟକୁ ଅଧ୍ୟୟନ କରୁନଥିବା ଛାତ୍ର। ଏଇଟା କିଏ ନା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଏଇଟା। ତ ଆମର ଏଇଟା କେମିତି ବାହାରିବ ନା ଇ ଡିଫରେନ୍ସ ଏ ୟୁନିୟନ୍ ବିର ମଡ୍। ଏଇଟା ଆମେ ପଢ଼ିଥିଲେ ଫାଷ୍ଟ ଯେତେବେଳେ ଏକ୍ସରସାଇଜ କଲାବେଳେ। ତ ଏଇଟା ଲେଖିଦେବା, ଇର ମଡ୍ ଆମେ କେତେ ନା 100 ଦେଇଦେଇଛି, ମାଇନସ୍ ଏ ୟୁନିୟନ୍ ବିର ମଡ୍ କେତେ ବାହାରିଲା? 69। ତ 100ରୁ 69 ଗଲେ ଆଉ କେତେ ରହିବ? 31। ଏଇଟା ଲେଖିଦେବ, ଅତଏବ 31 ଜଣ ଛାତ୍ର କୌଣସି ବିଷୟ ଅଧ୍ୟୟନ କରନ୍ତି ନାହିଁ, ନା ସେ ପ୍ରାଣୀ ବିଜ୍ଞାନ ପଢ଼ନ୍ତି ନା ସେ କମ୍ପ୍ୟୁଟର ବିଜ୍ଞାନ ପଢ଼ନ୍ତି। ତ ସେଇଟା ତୁମେ ଲେଖିଦେବ। ଏବେ ସରିଲା 2 ନମ୍ବର। 5 ନମ୍ବର ସେମିତି ଦେଖ କ'ଣ ଦେଇଛି, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ ଓ ବିଜ୍ଞାନ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ତ ଏଠି ସେମିତି ଲେଖିଦିଅ, ମନେକର ଗଣିତର ପ୍ରଥମ ଶ୍ରେଣୀ ରଖିଥିବା ନମ୍ବର ଗଣିତ ଯେଉଁ ରଖିଥିବେ ତାଙ୍କ ସେଟ୍ଟାକୁ ମନେକର ଆମେ ନେଇଗଲେ ଏ ସେଟ୍। ସେମିତି କ'ଣ ଲେଖିବା ନା ବିଜ୍ଞାନରେ ଲେଖିବା, ବିଜ୍ଞାନର ସେମିତି ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ସେଟ୍ଟାକୁ ଆମେ ନେଇଯିବା ବି ସେଟ୍। ତାପରେ ଦେଇଛି କ'ଣ ନା ଗଣିତ ବା ବିଜ୍ଞାନ, ମାନେ ସେ ଗଣିତ ପଢ଼ୁଥିବେ କିମ୍ବା ବିଜ୍ଞାନ ପଢ଼ୁଥିବେ। ତ ଏ ସେଟ୍ଟା କ'ଣ ନା ଗଣିତ ବା ବିଜ୍ଞାନ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍। ଏଇଟା କ'ଣ ହେବ ନା ଆମର ଏ ୟୁନିୟନ୍ ବି। ତାପରେ ଲେଖିବା କ'ଣ ନା ଗଣିତ ବା ବିଜ୍ଞାନ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍। ଗଣିତ ଓ ଏଇଟା ନେଇଯିବା, କାରଣ ବା ନେଇଛନ୍ତି ତ ଏଇଟା ଓ, ମାନେ ଗଣିତ ପଢ଼ୁଥିବେ କିମ୍ବା ନା ଗଣିତ ଓ ବିଜ୍ଞାନ ଉଭୟ ପଢ଼ୁଥିବେ, ତ ଆଙ୍କ ସେଟା କ'ଣ ହେଇଯିବ ନା ଏ ଇଣ୍ଟରସେକ୍ସନ୍ ବି। ତ ଏଇଟା ଲେଖିବ ଗଣିତ ଓ ବିଜ୍ଞାନ ପଢ଼ୁଥିବେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍। ତ ଆକୁ ସେମିତି ଆମେ ଭେନ୍ ଡାଇଗ୍ରାମରେ ବୁଝିବା। ଇଏ ହେଲା ଆମର ଏ ସେଟ୍ ପାଇଁ, ଇଏ ହେଲା ଆମର ବି ସେଟ୍ ପାଇଁ। ଏ ଯେଉଁ ଏ ସେଟ୍ କେବଳ ଏତିକି ଯେଉଁଟା ରହିଲା ଧଳାରେ, ଏଇଟା ହେଲା ଆମର କ'ଣ ନା କେବଳ ଗଣିତରେ, କାରଣ ଏ ସେଟ୍ ଆମେ ଗଣିତ ପାଇଁ ନେଇଛନ୍ତି। ତ ଏପଟେ ଯେତିକି ରହିଲା ଖାଲିଟା, ଇଏ ହେଲା ଆମର ବି ସେଟ୍ ବା ଏଇଟା ହେଲା ବିଜ୍ଞାନ ପାଇଁ। ଆଉ ମଝିରେ ଯେଉଁଗୁଡ଼ାକ ରହିଲା, ଇଏ ହେଲା ଆମର ଏ ଇଣ୍ଟରସେକ୍ସନ୍ ବି, ମାନେ ସେ ଗଣିତ ବି ପଢ଼ୁଛନ୍ତି ଆଉ ବିଜ୍ଞାନ ବି, ଯେଉଁଥିରେ ପ୍ରଥମ ଶ୍ରେଣୀ ନମ୍ବର ରଖିଛନ୍ତି।
ଆଉ ଆମର ଯେଉଁ ଟୋଟାଲଟା ଏଇଟା ରହିଲା, ଏ ଟୋଟାଲଟା ଏ ଆଉ ବିକୁ ମିଶେଇକି ଯେତିକି ରହିଲା, ଏଇଟା ଆମର ଏ ୟୁନିୟନ୍ ବି, ମାନେ ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ଯେଉଁମାନେ ରଖିଛନ୍ତି। ତ ପ୍ରଥମେ ଯାହା ଦେଇଛି ଆଗେ ଲେଖିଦେବା। ଆମକୁ ଏ ୟୁନିୟନ୍ ବି କେତେ ଦେଇଛି ଦେଖ। ଏ ୟୁନିୟନ୍ ବିର ମଡ଼ ଦେଇଦେଇଛି 80। ସେମିତି ଏଟା କେତେ ଦେଇଛି? 50। ଏମିତି ଏ ଇଣ୍ଟରସେକ୍ସନ୍ ବିଟା ଦେଇଛି 10। ତ ଆମେ ଏଠି କ'ଣ କରିବା ନା, ଆମକୁ ବିଟା ଦେଖ ଦେଇନି। ତ ଆମକୁ କ'ଣ ନା ଆମର ଆନ୍ସର୍ ପାଇବାକୁ ହେଲେ ବି ଡିଫରେଣ୍ଟ ଏ ବାହାର କରିବାକୁ ପଡ଼ିବ, ଯେଉଁଠିକି ଆମକୁ ବି ସେଟ୍ଟା ଜଣା ନାହିଁ। ତ ପ୍ରଥମେ ଆମେ ବି ସେଟ୍ଟା ନିର୍ଣ୍ଣୟ କରିବା। ତ ଲେଖିବା ଏ ଇଣ୍ଟରସେକ୍ସନ୍ ବି, ଆର ଫର୍ମୁଲା ପକାଇବା ଯେଉଁଥିରେ ଆମେ ବି ସେଟ୍ଟା ନିର୍ଣ୍ଣୟ କରିବା। ଆର ଫର୍ମୁଲା କ'ଣ ନା ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼, ଏତିକି। ତ ଆମକୁ ବିଟା ବାହାର କରିବାର ଅଛି, ତ ବିଟାକୁ ଛାଡ଼ିକି ଆଉ ସବୁ ଗୋଟେ ସାଇଡ଼୍ ନେଇଯିବା। ତ ଆଗେ ଲେଖିଦେବା ଯାହା ଦେଇଛି ଦେଖ, ନହେଲେ ବିଟା ଥାଉ ସେମିତି, ଆଗେ ଆଉ ସବୁ ଏପଟେ ନେଇ ଆସିବା। ତ ଏ ଇଣ୍ଟରସେକ୍ସନ୍ ବିର ମଡ଼ ମାଇନସ୍ ଏର ମଡ଼ ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼, ଏତିକି ଇକ୍ୱାଲ୍ ଟୁ ଆମର ବିର ମଡ଼। ଦେଖ, ଏ ଇଣ୍ଟରସେକ୍ସନ୍ ବିଟା ଆମକୁ କେତେ ଦେଇଛି ନା 10 ମାଇନସ୍ ଏର ମଡ଼ ହେଲା ଆମର 80, ନା ଏର ମଡ଼ ହେଲା 50 ପ୍ଲସ୍ ଏଇଟା ଆମର ଏ ୟୁନିୟନ୍ ବି। ଆଉ ଥରେ ଏଇଟା କରିବା, ଆଉ ଥରେ ଏଇଟା ଲେଖିଦେଉଛି ଏ ୟୁନିୟନ୍ ବିର ମଡ଼। ତ ଏ ୟୁନିୟନ୍ ବିର ମଡ଼ କେତେ ନା ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ତ ଏ ୟୁନିୟନ୍ ବିର ମଡ଼ କେତେ ଦେଇଛି ଆମକୁ ନା 80 ସମାନ ଏର ମଡ଼ ଦେଇଛି 50 ପ୍ଲସ୍ ବିର ମଡ଼ ଆମକୁ ଜଣା ନାହିଁ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼ ହେଲା 10। ତ ସବୁଗୁଡ଼ାକ ଏପଟକୁ ନେଇ ଆସିବା। ତ 80, 50ଟା ଏପଟେ ଆସିଲେ ହେଇଯିବ ମାଇନସ୍ 50, ମାଇନସ୍ 10ଟା ଏପଟେ ଆସିଲେ ହେଇଯିବ ପ୍ଲସ୍ 10 ଇକ୍ୱାଲ୍ ଟୁ ବିର ମଡ଼। ତେବେ 80ରୁ 50 କଲେ କେତେ ନା 30, 30ରେ 10 ମିଶିଲେ ହେଲା 40। ତ 40ଟା କେତେ ନା ବିର ମଡ଼। ତ ଆମେ ଏଠି ପାଇଗଲେ ବିର ମଡ଼ ହେଲା 40। ଆମେ ପ୍ରଶ୍ନ କ'ଣ ଦେଇଛି ନା କେବଳ ବିଜ୍ଞାନ, କେବଳ ବିଜ୍ଞାନ ମାନେ କେବଳ ବି ସେଟ୍ଟା ବାହାର କରିବା। ତ ବିରୁ ଆମେ ଯଦି ଏ ସେଟ୍ଟାକୁ ମାଇନସ୍ କରିଦେବା, ତ ଏଇଟା କ'ଣ ଲେଖିବା ନା କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିବା ଛାତ୍ର ସେଟ୍। ତ କେତେ ନା ବି ଡିଫରେନ୍ସ ଏର ମଡ଼ ବାହାରିଲା। ତ ଏଇଟାକୁ ଆମେ ଏବେ ନିର୍ଣ୍ଣୟ କରିବା। ତ ଆମେ ଯେତେବେଳେ ଡିଫରେଣ୍ଟ ବାହାର କରିଥିଲେ, ସେଇଟା ଆମେ ପ୍ରଥମେ କ'ଣ କରିଥିଲେ ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝାଉଛି। ଏ ଯେଉଁ ବି ଡିଫରେଣ୍ଟ ଆମକୁ ଦେଇଛି ଦୁଇଟା ସେଟ୍, ମାନେ ଏ ସେଟ୍ ଆଉ ଗୋଟେ ବି ସେଟ୍। ତ ବି ଡିଫରେଣ୍ଟ ଏ ମାନେ କ'ଣ ନା ବିରେ ଥିବ ଏରେ ନଥିବ ଯେଉଁଟା, ଏଇଟା ଆମେ ସେଟ୍ରେ ପଢ଼ିଥିଲେ। ତ ଏଇଟା ତାହେଲେ ବି ଡିଫରେଣ୍ଟ ଏର ମଡ଼ ଆମର କେତେ ହେବ ଦେଖ, ବି ଡିଫରେଣ୍ଟ ଏର ମଡ଼ କେତେ ନା ବିର ମଡ଼ ଡିଫରେଣ୍ଟ ଏ ଇଣ୍ଟରସେକ୍ସନ୍ ବିର ମଡ଼, ଯେଉଁଟାକି ବିରେ ଥିବ କିନ୍ତୁ ଏଥିରେ ନଥିବ। ତ ବିର ମଡ଼ ଆମେ କେତେ ପାଇଯାଇଛନ୍ତି ନା 40 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ ପାଇଛନ୍ତି 10। ତ 40 10 ଗଲେ ହେଲା 30। ତ 30ଟା ହେଲା ଆମର ଆନ୍ସର୍, ଯେଉଁମାନେ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଛନ୍ତି। ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ ଆମେ କରିବା 6 ନମ୍ବରରୁ ଷ୍ଟାର୍ଟ କରିବା। ତାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଶେଷରେ ଦେଇଦେଉଛି, ଏଠି ତୁମେ କ୍ଲିକ୍ କରିକି 6 ନମ୍ବରରୁ ଆନ୍ସର୍ ପୁଣି ଦେଖିପାରିବ।